ନମସ୍କାର, ରଜ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ରଜରେ ନଣନ୍ଦ ଭାଉଜ ମିଶିକି କ'ଣ ସବୁ ବନେଇବୁ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ନଣନ୍ଦ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରର ପୋଡ଼ପିଠା ବନେଇବେ। ସେଟା କିପରି ହେଲା, ଆପଣ ଲାଷ୍ଟ ତାକୁ ଦେଖନ୍ତୁ। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଲାଷ୍ଟକୁ କ'ଣ ହେଇଛି ପିଠାଟା।
ଆସନ୍ତୁ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆପଣ ଏହିପରି ଭାବରେ ବନେଇ ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ପିଠାର ରେସିପି। ଚାଉଳକୁ ବତୁରା ହେଇକି, ଅରୁଆ ଚାଉଳକୁ 4 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଇକି ତାକୁ ବାଟିବେ। ଆପଣ ନଡ଼ିଆ ତା ଦେହରେ ଫାଳେଇକି ଗୋଟେ ଆପଣଙ୍କ ହିସାବରେ ଦେଇପାରିବେ। ଯେତେ ଦେବେ ସେତେ ଟେଷ୍ଟ ଲାଗିବ। ବର୍ତ୍ତମାନ ଗୋଟେ ନଡ଼ିଆ, ମୁଁ ଏତିକି ଚାଉଳରେ ଗୋଟେ ନଡ଼ିଆ ଦେଇଛି। ଏତିକି ମାନେ ଆପଣ ଯେଉଁଟା ବି ମାପ ନେଇଥିବେ, ମୁଁ ଗୋଟେ ବେଲା ଯେଉଁ ଥାଏ, ଯେଉଁ ଆମର ଖାଆନ୍ତି ପଖାଳ, ସେଇଥିରେ ହିଁ ଗୋଟେ ବେଲା ଚାଉଳରେ ବାଟିଥିଲି। ସେ ଗୋଟେ ବେଲା ଚାଉଳରେ ଗୋଟେ ନଡ଼ିଆକୁ ବାଟିଛି। ନଡ଼ିଆଟା କିଛି କୋରିକି ମିଶାଇ ଦେଲେ ବି ବହୁତ ଟେଷ୍ଟ ଲାଗିବ। ତାକୁ ଟିକେ କୋରିକି ମିଶାଇ ଦେବେ, ତାକୁ ଭଲ ଭାବରେ ମିଶେଇକି ରଖିଦେବେ। ପିଠାଟା ଆଜି ଫାର୍ଷ୍ଟ ଟାଇମ୍ ମୋ ନଣନ୍ଦ ବନେଇବେ। ମୁଁ ତାଙ୍କୁ ଟିକେ ଜଷ୍ଟ ହେଲ୍ପ କରୁଛି, କିନ୍ତୁ ହିଁ ବନଉଛନ୍ତି ସିଏ। ଯାହା ହେବ ଆପଣଙ୍କୁ ମୁଁ ଦେଖେଇବି ଆଉ ଲାଷ୍ଟ ଏଣ୍ଡିଂରେ। କାଜୁ, କିସମିସ୍, ଗୁଜୁରାତି, ଗୋଲମରିଚ କିଛି ଗୁଣ୍ଡ କରାହେବ। ଚେରି ଟିକେ ଆପଣ ଏଇଟା ସଜେଇବା ପାଇଁ, ନଡ଼ିଆ ଖଣ୍ଡ ନଡ଼ିଆ, ଗୋଲମରିଚ ବି କିଛି, ଏମିତି ସବୁ ମିଶେଇକି ଟିକେ ଗୁଣ୍ଡ କରିଦେବେ। ତାର ଭଲ ବାସ୍ନା ଆସିବ ପିଠାର। ତନ୍ତନୀରେ ଆପଣ ଦେଇପାରିବେ। ଘିଅ 2 ଚାମଚ ଦେଇକି ସବୁ ଟିକେ ଡ୍ରାଏ ଫ୍ରୁଟ୍ସକୁ, ସବୁ ଜିନିଷକୁ ଟିକେ ଭାଜିଦେଲେ ଭଲ। ତାକୁ ଟିକେ ହାଲକା ଭାଜି ଦେଇଥିଲେ ଭଲ ଲାଗିବ। ଆଉ ଜଷ୍ଟ ହାଲକା ଭାଜିଦେଲେ ହେବ। ସବୁ ଜିନିଷ ରେଡ଼ି କରିଦେଇଥିଲେ ପିଠା କରିବାକୁ ସୁବିଧା। ସବୁ ରେଡ଼ି ହେଇଯାଇଛି ବର୍ତ୍ତମାନ, ଏବେ କରିବା। ଏଇଟା ଟିକେ ହାଲକା ଭାଜି ହେଇସାରୁ। କ୍ଷୀର ପୋଡ଼ ପିଠା କାହାର ପସନ୍ଦ? ମାନେ ରଜ ସ୍ପେଶିଆଲ କ୍ଷୀର ପୋଡ଼ ପିଠା ବର୍ତ୍ତମାନ ବନା ହେଉଛି। ସାଇଡ଼୍ କରିଦିଅ। କ୍ଷୀରଟା ଫୁଟେଇଛୁ।
6 ଲିଟର, ଯେତେ ଆପଣ କ୍ଷୀର ଦେଇପାରିବେ ସେତିକି କ୍ଷୀର ପିଠା ସ୍ୱାଦିଷ୍ଟ ହେବ।
ମାପ ଅନୁସାରେ କେତେ ଦେଇଥିଲ? ମାନେ
4 କପ୍ ଚାଉଳ ନା କ୍ଷୀର ଦେବେ?
4 କପ୍ ଚାଉଳରେ 16 କପ୍ କ୍ଷୀର ଦେଇଛ। ସେଇଥିରେ ଦେଇଦେଲ କ୍ଷୀରଟାକୁ ଆଉ ଘିଅ ଦିହରେ ଆଉ।
ଘିଅ ଦେହରେ କ୍ଷୀରଟା ଦିଆହେଲା।
ଠିକ୍ ଅଛି। ତା ଦେହରେ କ'ଣ ପକେଇବ?
ସେଇଥିରେ କିଛି ଲୁଣ ପକେଇବେ, ସ୍ୱାଦ ଅନୁସାରେ ଲୁଣ।
ହଁ, ଲୁଣ ଟିକେ ସ୍ୱାଦ ଅନୁସାରେ, ଠିକ୍ ଅଛି।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଚିନିଟା ତାପରେ କ'ଣ ମିଠା ଅନୁସାରେ?
ମିଠା ଯେତିକି ଆପଣ ଦରକାର ସେଇ ହିସାବରେ ଟିକେ।
କାହିଁକିନା କ୍ଷୀରଟା, ନଡ଼ିଆଟା ସବୁ ପଡୁଛି ନା, ସିଏ ବି ମିଠା ରହୁଛି।
ଯେତିକି ଦରକାର ସେତିକି ଚିନି ପକେଇବେ।
ସେ ଅନୁସାରେ ଦେଇଥିବ ଆଉ। ହଁ, ଠିକ୍ ଅଛି।
ଆଉ
ଯୋଉ ଗୁଜୁରାତି ଗୋଲମରିଚ ଗୁଣ୍ଡଟା, ଏଇଟା ହିଁ ତ ବାସ୍ନା ହବ ପିଠାର ବୋଧେ ଆଉ।
ଗୋଲମରିଚ, ଗୁଜୁରାତି ଗୁଣ୍ଡଟାକୁ ପକେଇବେ। ଖଣ୍ଡ ନଡ଼ିଆ ପକେଇବେ। ତାକୁ ଟିକେ ଘାଣ୍ଟି ଦେବେ। ଆପଣ ଫୁଟେଇକିନା କ୍ଷୀର କରିବେ, ଯଦି କଞ୍ଚା କ୍ଷୀର କରିବେ ତାକୁ ତାହେଲେ ଟିକେ ଫୁଟିବାକୁ ଦେବେ। କ୍ଷୀର ଅଂଶ ଯେତେ ପକେଇବେ ସେତିକି ପିଠାଟା ସ୍ୱାଦିଷ୍ଟ।
ଆମେ ତ କ୍ଷୀରଟା ଫୁଟେଇ ଦେଇଛନ୍ତି ଆଉ ସେଥିପାଇଁ ଆମକୁ ବେଶୀ ଫୁଟିବା ଦରକାର ବି ନାହିଁ। କ୍ଷୀରଟା ଦେଖନ୍ତୁ, କ୍ଷୀର ପୁରା ଫୁଟି ଯାଇଥିଲା ନା, ତେଣୁକରି ଆଉ ଆମକୁ ଅଳ୍ପ ଫୁଟେଇଲେ ବି ଚଳିବ। ଏଇଟା କ'ଣ ପକେଇବ ତାପରେ?
ଏଇଟା ମିଲ୍କ ମେଡ୍ ବି ପକେଇଲେ ଆହୁରି ଟେଷ୍ଟ ବଢିବ।
ଆଚ୍ଛା, ହଁ, ଠିକ୍ ଅଛି। କେତେ ଦବ ମିଲ୍କ ମେଡ୍ଟା? ମାନେ ହାଫ୍ ଦଉଛ କି ଫୁଲ୍ ଦଉଛ, କେତେ ଦଉଛ?
ହାଫ୍ରୁ ଟିକେ ଅଧିକା ଦେବେ।
ଆଚ୍ଛା, ମିଲ୍କ ମେଡ୍ଟା ଦେବେ। ଏଇଟା ଅପସନାଲ୍ ଅଛି, କିନ୍ତୁ ଏଇଟା ଦେଲେ ବହୁତ ଟେଷ୍ଟ ଲାଗିବ ପିଠାଟା। କ୍ଷୀର ପୋଡ଼ ପିଠାରେ ଏଇଟା ଟିକେ ବହୁତ ଭଲ ଲାଗିବ। ଆପଣ ଏଇଟାକୁ ଦେବେ।
ଗୋଟେ ବି ପକେଇ ଦେଇପାରିବେ।
ଦିଅ।
ଏଇଟା ଆପଣ ପୁରା ପକେଇଦେବେ। ଏପଟେ ମଧ୍ୟ ଆପଣ ଘାଣ୍ଟୁଥିବେ, ସେ ସମ୍ପୂର୍ଣ୍ଣ ରୂପରେ ମିଶିଯିବା ଦରକାର।
ସବୁ ଜିନିଷ ମିଶିଯିବ ଯେମିତି, ବହୁତ ଟେଷ୍ଟ ଲାଗିବ।
ତାପରେ ତମେ ଇଏ କରିବ କଣ, ଗ୍ୟାସଟା ଅଫ୍ ରଖିଛ ନା ଲଗେଇବ?
ନାଇଁ, ଆଗ ଟିକେ ମିଶିଯାଉ, ଯେହେତୁ ଆମର କ୍ଷୀରଟା ପୁରା ଫୁଟି ଯାଇଛି।
ହେଇଗଲା ତ, ପୁରା ମିଶିଗଲା।
ଆପଣ ୟା ପରେ ଟିକେ ଏପଟେ ଆପଣ ପକଉଥିବେ, ଏପଟେ ଘାଣ୍ଟୁଥିବେ।
ଏଇଟା ତ ବର୍ତ୍ତମାନ ଫୁଟିଲା ତ।
ମୁଁ ଯେମିତି ଉପାୟରେ କରୁଛି, ଏପଟେ ଚାଉଳ
ଭଲ ଭାବରେ ମାନେ ଏଇଟା କୋଉଟା, ସେ ଯୋଉ ଚାଉଳ ନଡ଼ିଆ?
ଚାଉଳ, କ୍ଷୀର, ନଡ଼ିଆ।
ଆଚ୍ଛା, ସେଇଟାକୁ ଏଥିରେ ମିଶେଇକି
ଏଇଟାକୁ ଚାମଚଟା ପକଉଥିବେ, ଘାଣ୍ଟୁଥିବେ, ଯଦ୍ୱାରା କି ସେ ଆଉ ବଲ୍ସ ଗୁଡ଼ା ରହିବନି, ଭଏଡ୍ସ ରହିବନି, ସମ୍ପୂର୍ଣ୍ଣ ବଢ଼ିଆ ସେ ମିଶିଯିବ ଜନ୍ତୁଣିଟା। ଆଉ ଯେମିତି ମୁଁ ହାତରେ ମାନେ କଣ୍ଟିନ୍ୟୁ ମିକ୍ସ କରୁଛି, ସେମିତି ଆପଣ କଣ୍ଟିନ୍ୟୁ କରୁଥିବେ। ଛାଡ଼ିଦେଲେ ସେଟା ସାଙ୍ଗେ ସାଙ୍ଗେ ମେଣ୍ଡା ମେଣ୍ଡା ହେଇଯିବ, ମିଶି ପାରିବନି।
ସବୁ ମିଶିଯିବ ଆଉ ହେଇଗଲା ତ।
ନାଇଁ, ବର୍ତ୍ତମାନ ଆକୁ ଆପଣ ଏମିତି କଣ୍ଟିନ୍ୟୁ କରୁଥିବେ, ଯେମିତିକି ତାର ଗୋଟେ ଟେକ୍ସଚର କଲରଟା ପୁରା ଅଲଗା ଆସିବ, ଜଷ୍ଟ ଲାଇଟ୍ ବ୍ରାଉନ୍ ଟାଇପ୍ର ହେଇଯିବ, ନହେଲେ କଞ୍ଚାଳିଆ ଲାଗିବ।
ଏଇ 2-3 ମିନିଟ୍ ପରେ। 2-3 ମିନିଟ୍ ହେଇଗଲାଣି ତ, ସିଝିଗଲାଣି ପିଠଉଟା ଟିକେ, ନାଇଁ?
ନାଇଁ, ଆମର ଟିକେ ଅଧିକା ଅଛି ତ, ଏଇଟାକୁ ଟିକେ ବେଶୀ କରିବାକୁ ପଡୁଛି, ନହେଲେ ଏଇଟା ହେଉଛି ମେନ୍ ଜିନିଷ। ଏଇଟା ଯଦି ଆମେ ଭଲସେ ନ କରିଥିବା ଜନ୍ତୁଣିଟା, ପିଠାଟା ଭଲ ଲାଗିବନି।
ପିଠାଟା ଟିକେ ଲାଗିବ ଆଉ। ନାଇଁ, ଏଇଟା ବି ହେଇଗଲା।
ଟିକେ ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଆଉ ବେଶୀ କାଠୁଆ କରିବେନି, ମାନେ ଅଟା ଗୁଳା ଭଳିଆ ନୁହେଁ।
ଟିକେ ସଫ୍ଟ ରଖିବେ ଆଉ।
ମାନେ ହଁ, ଯେମିତି ମୁଁ ଯେତିକି କରିଛି ସେତିକିରେ କରିବେ, ଜମା ଅଧିକା କାଠୁଆ କରିବେନି, ସେ ସେତିକି ହିଁ ରଖିବେ। ବନ୍ଦ କରିଦେବ।
କାହିଁକିନା ସିଏ ପୁଣି ସିଝିବ ନା, ତା ତ ମାନେ କଢ଼େଇରେ ଠିକ୍ ହେଇଯିବ ନାଇଁ କି? ହେଇଗଲା ତ ଆଉ କଲର୍ ବି ଜଣା ପଡ଼ିଯାଉଛି ତ। ଆଉ ଏଇ ସାଙ୍ଗେ ସାଙ୍ଗେ ଗରମ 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 କରିବ ତ?
ମୁଁ କଦଳୀ ପତ୍ର ଆମର ଆମ୍ବ ଦେଖନ୍ତୁ।
ବଗିଚାରେ ଯୋଉ ଆମ୍ବ ହେଇଥିଲା ଦେଖେଇଛି ଆପଣଙ୍କ ପୂର୍ବ ଭିଡ଼ିଓରେ, ସବୁ ଆମ୍ବ ବି ପାଚି ଯାଇଛି। ଏଇ ଯୋଉ ଆମ୍ବ ଯୋଉ ବଗିଚାରେ ହେଇଥିଲା, ସେଇ ଆମ୍ବଟା ତ ଏଇଟା, ଆଉ ସବୁ ପାଚି ଯାଇଛି।
ତାପରେ ତାକୁ ଟିକେ ଏମିତି ଦେବେ ଟିକେ, ସେ ଟିକେ ସଫ୍ଟ ହେଇଯିବ, କାହିଁକିନା ନହେଲେ ଫାଟିଯିବ ନା ଆପଣ ଦେଲା ବେଳକୁ।
ପଛପଟକୁ ନା।
ସେକିଦେଲେ ସେଇଟା ପୁରା ସଫ୍ଟ ହେଇଯିବ। ବେଶୀ ଚେଷ୍ଟା କରିବେ ଏଇ ଯେଉଁ ଆମର ଖଲି ପତ୍ର, ସେଇଟା ଆକ୍ଚୁଆଲି ବାସ୍ନା ଆଣେ ପୋଡ଼ ପିଠାକୁ। ଯେତେ ପତ୍ରରେ ଘୋଡ଼େଇକି ମୋଟା ଲଗେଇ ରଖିଲେ ପିଠାଟି ବହୁତ ସମୟ ବସିବ, ପୋଡ଼ିବନି।
ଦେଖିବା, ଆଜି ଫାଷ୍ଟ ଟାଇମ୍ ବନଉଛ, କେମିତିଆ ହଉଛି ପିଠାଟା।
ସେଥିପାଇଁ
ମୁଁ ତ ସବୁବେଳେ ୟୁଟ୍ୟୁବରେ ଛାଡ଼େ ରୋଷେଇ ବିଭିନ୍ନ ପ୍ରକାର ଆଇଟମ୍ କରିକି, ତମର ଏଇଟା ଫାଷ୍ଟ ଟାଇମ୍। ଆଜି ଦେଖିବା କ'ଣ ବନଉଛ ଆଜି ରଜ ସ୍ପେଶିଆଲ।
ଦେଖିବ, ଏଇଟା ଖାଇକି କହିବେ କେମିତି ଲାଗୁଛି।
ଠିକ୍ ଅଛି।
ପୁରା ତୁଲୁତୁଲିଆ ନରମ ବହୁତ ହବ ପିଠାଟି।
ଠିକ୍ ଅଛି, ଆଜି ଖାଇବା ତାହେଲେ ତମ ହାତ ରୋଷେଇଟା ଆଉ ରଜ ସ୍ପେଶିଆଲ। ଆଉ ଆଜି ତାହେଲେ ଆଉ କ'ଣ ଅଛି?
ସବୁବେଳେ ତ ଭାଉଜ କରିକି ଦିଅନ୍ତି, ମୋତେ ଟାଇମ୍ ହୁଏନି। ଆଜି ମୁଁ ଆସିଛି, ସିଏ ଖାଇବେ, ଆଜି ମୁଁ କରିବି। ଇଏ ତାୱା, ଏଇ ଯେଉଁ ଏଇଟା ଆମର ଡିସ୍ ୟୁଜ୍ କରିପାରିବେ, କିମ୍ବା ଆପଣ ଚୁଲି ଥିବ ବୋଲେ ସବୁଠୁ ବଢ଼ିଆ, କିନ୍ତୁ ଆମେ ତ ବାହାର ଜାଗାରେ ଚୁଲିର ଅସୁବିଧା। ତ ତାପରେ ଆପଣ କ'ଣ କରିବେ, ଟିକେ ନାକୁର ଘିଅ ଦେଇଦେବେ।
ଘିଅ କେତେ ଦଉଛ ଏଥିରେ?
ଜଷ୍ଟ ଅଳ୍ପ ଟିକେ, ଖାଲି ତାକୁ ଚାରିଆଡ଼େ ଟିକେ ପୋଛିଦେବେ।
ଆଚ୍ଛା, ଠିକ୍ ଅଛି।
ଯାହାଦ୍ୱାରା କି ପିଠାଟା ଆଉ ଲାଗିବନି କୁଆଡ଼େ। ତାପରେ ଘିଅଟାକୁ ଦେବେ।
ବାହାରିଯିବ ଭଲରେ ଆଉ।
କଦଳୀ ପତ୍ରରେ କ'ଣ କରିବେ ଆପଣ?
ହଁ, ଆଉ କଦଳୀ ପତ୍ର ଓସାରିଆ ନାହିଁ, କେମିତିଆ ଦଉଛ ପତ୍ର? କେତେ ପତ୍ର ଗଦା ହେଇଛି, ସରୁଆ ପତ୍ର ଦଉଛ ଅଧିକା।
ଠିକ ଅଛି। ତାପରେ
ଆଉ ଗୋଟେ ପତ୍ର ଦଉନା, ଟିକେ ମୋଟା ହେଲେ ଭଲ ଲାଗିବ କାଳେ।
ହଁ, ନାଇଁ, ତଳଟା ମୋଟା ବି ଦେବେ, କାହିଁକିନା ସେଟା ସିଝିବ ନା, ନହେଲେ ପୁରା କଞ୍ଚା ଲାଗିବ, ଜମା ଖାଇପାରିବେନି। ପତ୍ରଟିକୁ ଯେତେ ମୋଟା ଆକାରରେ ଦେବେ ଆପଣ, କି ଅଧିକା ଦେଲେ ବି ଚଳିବ, କାରଣ ତଳ ଭାଗଟା ମେନ୍ ତାର ରହିବ ଘିଅଟାରେ। ଆଉ ବେଶୀ ଆପଣ ମୋଟା କିନା ଦେବେନି।
ହାତରେ ଟିକେ ଏମିତି ମିଶେଇ ଦେଇଛ ଆଉ।
ହଁ, ବେଶୀ ମୋଟା କିନା ପିଠା ଯନ୍ତଣୀଟା ଦେବେନି, ଅଳ୍ପ କିନା କରିଲେ ଭିତରଟା ଭଲ ଭାବରେ ସିଝି ପାରିବ।
ଗୋଟେ ଚାମଚରେ ନଉନା ନା ସେମିତି?
ଏଥିରେ ହବ। ତାପରେ ତାକୁ ଆମେ ଟିକେ ହାତରେ ସାଇଜ୍ କରିଦେବା।
ଏଇଟା କ'ଣ ମାନେ ଟିକେ ପାଣି ନା କ୍ଷୀର ହାତ ତାକୁ ସାଇଜ୍ କରିବ ନା ସେମିତି ଖାଲି?
ନାଇଁ, ଖାଲି ପାଣି ହାତରେ ଖାଲି ଆପଣ ତାକୁ ସାଇଜ୍ କରିଦେବେ। ଏତିକି ଥାଉ।
ହେଇଗଲା ଆଉ।
ହେଲା।
ହୁଁ।
ଦେବେ, ଯେତେ ପ୍ଲେନ୍ କରିଦେବେ ଉପରଟା। ତାପରେ ଆପଣ ଗାର୍ନିସିଂ କରିଦେବେ। ଆପଣ ଯେଉଁ କାଜୁ ଭାଜିକି ରଖିଥିଲେ ଆଉ କିସମିସ୍ ଆଉ ଆପଣଙ୍କ ଚେରି, ଯେଉଁଦ୍ୱାରା କି ଛୋଟ ଛୁଆଙ୍କୁ ଦେଖିଲେ ଗୋଟେ ଆଟ୍ରାକ୍ସନ୍ ଆସିବ ଖାଇବା ପାଇଁ। କାରଣ ଆମର ଆଗ ଦରକାର ଆଟ୍ରାକ୍ସନ୍ ଖାଇବାର। ଛୁଆ ଆଜିକାଲି ତ ଜାଣିଥିବେ, ଚାଉମିନ, ଫାଷ୍ଟଫୁଡ଼୍, ଏଥିରେ ଏଇସବୁ ଜିନିଷ ଲୋପ ପାଇଯାଉଛି। କିନ୍ତୁ ଦେଖିବେ, ଏଇଟା ଛୁଆ କେତେ ଖୁସିରେ ଖାଇବେ। ପୁରା ଏମିତି ପ୍ଲେନ୍ କରିଦେବେ। ତାପରେ ସେ ଗୋଟେ କେକ୍ ଭଳିଆ ବାହାରି ପଡ଼ିବ, ଷ୍ଟିମ୍ କେକ୍ ଭଳିଆ ପୁରା।
ତାପରେ ପୁଣି ସଜେଇବନି ୟାକୁ?
ହଁ, ତାପରେ ମୁଁ ରଖିଛି ପା, ସବୁ ଚେରି ଫେରି ଆଣିଛି, ତାକୁ ସଜେଇଦେବ। ଆମ ଛୁଆମାନେ ପିଠା ଜିନିଷ ଟୋଟାଲି ଖାଆନ୍ତିନି, କିନ୍ତୁ ଏଇଆକୁ ସେମାନେ ବହୁତ ପସନ୍ଦ କରନ୍ତି। ମୁଁ ଭାବୁଛି ଆପଣଙ୍କ ଛୁଆମାନେ ବି ଖାଇବେ। ଏମିତି କରିକି କାଜୁକୁ ସଜେଇ ସଜେଇ ରଖିଦେବେ।
ହେଲା ତ।
ତାପରେ ଆପଣ କିସମିସ୍ ଏମିତି ଥୋଇଦେବେ।
ଯେମିତି ସୁନ୍ଦର ଦେଖାହବ ଟିକେ ସଜେଇଦବ।
ଛୁଆ ଦେଖିଲେ ଗୋଟେ ଖୁସିରେ। ଆଜିକାଲି ଯେଉଁ ବାହାରର କେକ୍ ଆଣିକି ଖାଉଛନ୍ତି, ଦେହ ପାଇଁ ଖରାପ, ସବୁ କ୍ରିମ୍। ବରଂ ଏଇଥିରେ ସବୁ ହାଇଜେନିକ୍ ଜିନିଷ, କ୍ଷୀର, ଆମ ଘରୁଆ ଇଏ ସବୁ ମିଶିଲା। ଛୁଆ ବି ରଜ ପର୍ବର ଗୋଟେ ମାନ୍ୟତାଟା ବୁଝିପାରିବେ। ଆଜିକାଲି ତ ସବୁ ଲୋପ ପାଇଗଲାଣି। ଏଇଆ ଆଉ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କ'ଣ କରିବେ? ଆକୁ ଆଣି ଏମିତି ସବୁ ତାକୁ ଘୋଡ଼େଇ ଦେବେ। ସେ ବାମ୍ଫରେ ହିଁ ହେବ। ତାକୁ ଟିକେ ଧୈର୍ଯ୍ୟ ଧରିକି ସ୍ଲୋ ଫ୍ଲେମ୍ରେ।
କେତେ ଟାଇମ୍ ବସେଇବ ବର୍ତ୍ତମାନ?
ରଖିବେ। ଗୋଟେ ଅଧଘଣ୍ଟା ଭଳିଆ ରଖିବେ। ତାପରେ ମୁଁ ପୁଣି କହିବି ତାକୁ କେମିତି ପୁରା ଥଣ୍ଡା ହେଲା, ରୁମ୍ ଟେମ୍ପରେଚର ଆସିବା ଯାକେ ତାକୁ ତାପରେ ପୁଣି ଓଲଟେଇ ଦେବେ। ଓଲଟେଇକି ତାୱାରେ ଥୋଇବେ, ତାକୁ ପୁଣି ନିଆଁରେ ଥୋଇବେ 10 ମିନିଟ୍। ମୁଁ ବତେଇବି।
ବର୍ତ୍ତମାନ ହେଇସାରିଲା ପରେ ଦେଖିବା ଆଉ। ହଁ, ଷ୍ଟାର୍ଟ।
ଏଇଟା ବର୍ତ୍ତମାନ କାଢ଼ିବେ। କାଢ଼ିଲା ପରେ ଦେଖନ୍ତୁ, ଜମା ଏଇଟାକୁ ବ୍ୟସ୍ତ ହେବେନି, ଧୈର୍ଯ୍ୟର ସହିତ ଦେଖିବେ। ପୁରା ନରମ ପିଠାଟା ଦେଖନ୍ତୁ କେମିତି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ କ'ଣ କିଛି କାଟିବେନି, ତାକୁ ପୁଣି ରଖିଦେବେ। ଆମର ଯେଉଁ ତାକୁ ଟିକେ ଏମିତି ଟିକେ ଲାଇଟ୍ ତେଲ, ତାକୁ ଏମିତି ହାତରେ ବୋଳିଦେବେ।
ଏଟା କରିଦେଲେ ଆଉ ଲାଗିବନି ବୋଧେ।
ଆଉ ଲାଗିବନି।
ତାପରେ କେତେ ଟାଇମ୍ ବସେଇବ ଏଟାକୁ?
ଗୋଟେ 15 ମିନିଟ୍ ପୁରା ସ୍ଲୋରେ ଥୋଇବେ। ସେ ଉପର ଭାଗ ପିଠାଟା।
ତାକୁ ଓଲଟେଇ ଦଉନୁ।
ଦେବେ। ଦେଖନ୍ତୁ, ପଛପଟ ପିଠାଟା କେମିତି ହେଇଯାଇଛି, ପୁରା ଛେନା ପୋଡ଼ ଯେମିତି, ବୁଝିଲେ କି? ଏଇଟା ବି ଥିବ ଏମିତି ପତ୍ର ଗୁଡ଼ାକ। ଏବେ ଦେଖନ୍ତୁ କେମିତି ହେଇଛି, ପୁରା ସଫ୍ଟ। ମାନେ ଜମା ବି ଏଇଟାକୁ କାଟିବେନି, ତାକୁ ପୁରା ରୁମ୍ ଟେମ୍ପରେଚର ଆଣିବେ। ଏବେ ଆଗ ଏଇଟାକୁ ଆପଣ ପୁରା ଆଉଥରେ ଘୋଡ଼େଇ ଦେବେ ତାକୁ, ପୁଣି ଜାଳରେ ବସାଇ ଦେବେ।
ସିମ୍ ହେଇକି ବସିବ ଆଉ।
ହଁ, ସେ ବସିଥାଉ।
15-20 ମିନିଟ୍ ବସେଇଦେବା।
15 ମିନିଟ୍ ଖଣ୍ଡେ ବସିବ, ବେଶୀ ନାହିଁ, 15 ମିନିଟ୍।
ଠିକ୍ ଅଛି। ସକାଳ ଜଳଖିଆରେ ଟିକେ ଏମିତି ଖାଇ ଦେଇଥିଲୁ, ତାପରେ ଆମେ ଷ୍ଟାର୍ଟ କରିଥିଲୁ ରୋଷେଇ। ଆଉ ଆଜି ସ୍ପେଶିଆଲ ଯେମିତି ଗାଁ ଷ୍ଟାଇଲରେ ମଟନ୍ ଝୋଳ ହୁଏ, ଆଜି ସେଇ ଟାଇପ୍ର ହେବ। ତା ସହିତ କ୍ଷୀର ପୋଡ଼ ପିଠା ବି ବନା ହେଇଛି। ସେଟା ବାହାରି ସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଫାଇନାଲି ପିଠାଟା ବର୍ତ୍ତମାନ ଦେଖନ୍ତୁ ପୁରା ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖିଲେ ଆପଣ ଜାଣିପାରୁଥିବେ, ପୁରା ନରମ ନରମ, ଟେଷ୍ଟ ବି ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଏହିପରି ଭାବରେ ବନେଇ ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ସତରେ ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ମିଠାଟା ବି ଠିକ୍ ଅଛି। ହଁ, ମିଠାଟା ବି ବହୁତ ଠିକ୍ ଅଛି, ବହୁତ ଟେଷ୍ଟ ଲାଗୁଛି। ସମସ୍ତଙ୍କୁ ଦେବା ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି, ପୁରା ଅଧିକ ବହୁତ ସଫ୍ଟ। ଫାଇନାଲି ମୋ ନଣନ୍ଦ ଆଜି ମଟନ୍ ବି କରିଲେ। ଦେଖନ୍ତୁ, ଆଜି ମୋତେ କିଛି କରିବାକୁ ଦେଉନାହାନ୍ତି, ସେ ମଟନ୍ ବି ରାନ୍ଧୁଛନ୍ତି। କେମିତି ହେଇଛି ମଟନ୍ଟା, ହେଇସାରିଲା ପରେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ବର୍ତ୍ତମାନ ପୁରା କଷା ଚାଲିଛି, ଆପଣ ଦେଖିକି ଜାଣିପାରୁଥିବେ ମସଲାଟା ହେଇ ଆସିଲାଣି। ତାପରେ ଟିକେ ପାଣି ଦେଇ ସାରିଲା ପରେ ମୁଁ ଖାଇଲା ବେଳକୁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଟେଷ୍ଟ କର, କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ଆଜି ଫାର୍ଷ୍ଟ ଟାଇମ୍ ନଣନ୍ଦ ବି ମଟନ୍ ରାନ୍ଧିଛନ୍ତି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ମସ୍ତ ମସ୍ତ, ବହୁତ ବଢ଼ିଆ ହେଇଛି। Thank you. ପରେ ପାନ ଖାଇବା ମଜା ଅଲଗା। ଆଉ ନିଆ, ହାପି ରଜ।